ତ ନମସ୍କାର, ଜୟ ଜଗନ୍ନାଥ। ମୁଁ ନମିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆପଣମାନେ ଦେଖନ୍ତୁ, ଏ 2 ଜଣ ସାରା ଅଷ୍ଟମୀ ହେଇସାରିଲାନି, ମୁଁ ବି ଅଷ୍ଟମୀ ହେଉଛି ଆଉ ଆମର ସରିନି। ଲୁଗାପଟା ସବୁ ପୂଜା ଚାଲିଛି ଆଉ ଠାକୁର ପୂଜା ବି ଚାଲିଛି। ଗୁନା କିନ୍ତୁ ତାଙ୍କ ଘରୁ ମାନେ ଅଷ୍ଟମୀ ହେଇକି ପଳେଇ ଆସିଛି ଆଉ ଆସିକି ତାର ହେଇ ତା ଡ୍ରେସ୍ ବି ଦେଖୁଛି ଆପଣମାନେ ଦେଖ, ତାର ଡ୍ରେସ୍ ଆସିଛି ଆଉ ଜ୍ୟାକେଟ୍ ମଧ୍ୟ ଆସିଛି। ଆସିକି ପୁରା ବହୁତ ଖୁସି ଅଛି। ଆଉ ପିଲାମାନେ ତ ତାଙ୍କର ଦେଖ କେମିତି ଲାଗୁଛି ସବୁବେଳେ ଦୁଇ ଜଣ ପାଖରେ ରହିଲେ, ଦୁଇ ଜଣ ସାରା ମାନେ ପାଖରେ ରହିଲେ ଖିଟିରି ଫିଟିରି ନାଗନ୍ତି। ତ ବସ, ଧରିକି ବସ, ପୂଜା ହବ ଏଠି।
ପୂଜା ହବ, ପୂଜା ହବ। ଦ୍ୱିତୀୟା ମତେ ଗିଫ୍ଟ ଦବ।
ଗିଫ୍ଟ।
ତୁ ମତେ ଦେବୁ।
ମୋ ମା ଏଠି ପୂଜା କରୁଛନ୍ତି, ଏଇ ଦେଖନ୍ତୁ। ମା, ମୁଁ ଚାହାଁ ଟିକେ ମା ଗୋ। ଏଇ ମୋ ମା ପୂଜା କରୁଛନ୍ତି, ମୋ ମା ବି ଅଷ୍ଟମୀ।
ତ ସବୁ ପୂଜା ରଖି ହେଲାନି, ରେଡ଼ି। ତାପରେ ଚାଲ ମାମା କତିକି ଯିବା। ହେଇ ମାମା ଶାଢ଼ୀ ହେଙ୍କା ଆଣୁଛନ୍ତି, ମୁଁ ସୁଟ୍ ଆଣିଛ, ସବୁ ଆଣୁଛନ୍ତି, ସେ ସବୁ ଆଣନ୍ତି। ଶାଢ଼ୀ ବାଛୁଛନ୍ତି ସେଠି। ମୁଁ ସୁଟ୍ ହେଙ୍କା ଅଛି, କାଢ଼ୁନାହାନ୍ତି। ଏଇଟା କେତେ ଦୁଃଖର କଥା। सकतानी ଗଳା ଟାଣିଆ। ଏଇ ଝୁମା ଦିଦି ଡ୍ରେସ୍, କେତେ ବଢ଼ିଆ ଡ୍ରେସ୍। ଏଇ ମୋ ଗେଞ୍ଜି, ଏ ସରି, ପ୍ରୀତର ଏଇଟା, ପ୍ରୀତର ଏଇଟା ହେଉଛି ପ୍ରୀତର। ଆଉ ଏଇଟା ହେଉଛି ମୋର, ସେଟା ହେଉଛି ମୋର। ମୋ ସୁଟ୍ କାଇଁ? ଏଇଟା ହେଉଛି ମୋର।
ହଁ, ତୋର ସବୁ।
ମୋର ସୁଟ୍ କାଇଁ? ମୋ ସୁଟ୍ଟା।
ତ ବର୍ତ୍ତମାନ ଦେଖନ୍ତୁ, ମା ପୂଜା କରୁଛନ୍ତି ଅଷ୍ଟମୀ ପୂଜା। ଆଉ ପୂଜା ତ କେମିତି ହେଉଛି ଆପଣମାନଙ୍କୁ ଦେଖାଉଛି, ତ ଆପଣମାନେ ଦେଖନ୍ତୁ। ଆମ ଘରେ ଏମିତି ହିଁ ପୂଜା କରାଯାଏ। ଆଉ ଯେଉଁମାନେ ପ୍ରଥମାଷ୍ଟମୀ, ଅଷ୍ଟମୀ, ସେମାନଙ୍କର ଗୋବରରେ ଠାକୁର ବନେଇକି ପୂଜା କରାଯାଏ ତାଙ୍କ ନାଁରେ କେତେଟା ଲେଖା ନା ମା ଠାକୁର ନେଇକି। ତ ଆପଣ ଜାଣିଥିବେ, ଆମ ଘରେ 5 ଜଣ ପୁରା ପ୍ରଥମାଷ୍ଟମୀ। ଆଉ ମାନେ 5 ଜଣ ହେଲେ ବି ଆଉ ଯେଉଁମାନେ ରହେ ସମସ୍ତଙ୍କ ଲାଗି ଲୁଗା ଅଣାଯାଏ। ଆଉ ସମସ୍ତଙ୍କ ଲାଗି ବି ଅଣାଯାଇଛି। ଆଉ କେତେ ସାରା ଲୁଗା ଆପଣମାନେ ଦେଖିପାରୁଥିବେ। ଆଉ ତା ଛୁଆ ତା ମାମୁଁ ଘର ବି ଲୁଗା ଆଣିବେ ଆଉ ତା ମାମୁଁ ଆସିବ, ଆପଣମାନଙ୍କୁ ନିଶ୍ଚିତ ଦେଖିବେ। ଆପଣମାନେ ନିଶ୍ଚିତ ଭିଡ଼ିଓ ଦେଖନ୍ତୁ ଆଉ କେମିତି ଲାଗୁଛି ନିଶ୍ଚିତ ଜଣାନ୍ତୁ। ତ ଚାଲନ୍ତୁ, ଏବେ ପୂଜା ଷ୍ଟାର୍ଟ କରାଗଲା। କେମିତି ହେଉଛି ପୂଜା, କ'ଣ ହେଉଛି, ଆପଣମାନେ ଦେଖିବେ।
ଧାନ।
ହଁ, ଧାନ।
ଧାନ ତ ଛିଡ଼ତେ ଛିଡ଼ତେ।
ତ ମା ଅଷ୍ଟମୀ ପୂଜା ପାଇଁ ପ୍ରିପାରେସନ୍ କରୁଛନ୍ତି। ଦେଖନ୍ତୁ ସେ କେମିତି ଭାବରେ ପୂଜା କରୁଛନ୍ତି। ଆମର ଅଷ୍ଟମୀ ପୂଜା ପୁରା ସ୍ପେଶାଲ୍ ଆଜି। ଛୁଆ ତା ମାମୁଁ ଆସିନି, ଆସିବେ। ଆଉ ମୁଁ ତ ଅଷ୍ଟମୀ, ମୋ ପାଇଁ ବି ଲୁଗା ଆସେ ଆଉ ଛୁଆ ପାଇଁ ବି ଆସେ। ମାଆଙ୍କ ତ ଲୁଗା ଆସିଛି। ମାଆଙ୍କ ଶାଢ଼ୀ ତ ଆପଣମାନଙ୍କୁ ଦେଖିଲେ, ସେ ପିନ୍ଧିକି ବି ଆପଣମାନଙ୍କୁ ଦେଖେଇଦେବେ।
ମୁଁ ଚୁଟିରେ ଲଗେଇବି, ଭିଡ଼ିଓ କରୁନି। ଲାଇଟ୍ ଜଳେନି। ଗେଣ୍ଡୁଆ ଫୁଲ ଏଇ ତୋ ଦ୍ୱାରା ହବନି ନୁହେଁ, ତୁ ଏଇ
ପୂଜା ଅଧା ଅଧି ସରିଗଲାନି, ଆଉ ଖାଲି ଭୋଗ ଲାଗିବାର ବାକି ଅଛି। ତାପରେ ପୂଜା ଆମର ଶେଷ ହେଇଯିବ ଆଉ ବନ୍ଦାପନା କରାଯିବ। ଆଉ ଲୁଗା ବି ପୂଜା ହେଇଗଲାନି। ଗୁନା ବର୍ତ୍ତମାନ ଅଷ୍ଟମୀ ହେଇକି ପଳେଇ ଆସିଲା। ତା ମାମୁଁ ଘର ଜ୍ୟାକେଟ୍ ଦେଇଛନ୍ତି, ଜ୍ୟାକେଟ୍ ଦେଇଛନ୍ତି ନା। ଆଉ ଇଏ ବେନିୟନ କାଇଁ?
ତା ବେନିୟନ ନାହିଁ ଭିତରେ।
ଭିତରେ ଦେଖେଇ।
ୱା ୱା ୱା।
ପୁରା ଗୁନା ବି ଅଷ୍ଟମୀ ହେଇକି ପଳେଇ ଆସିଲା। ଆମ ଛୁଆ ହେଇନି, ଆମର ପୂଜା ଚାଲିଛି। ଲୁଗା ତ ପୂଜା ସରିଯାଇଛି।
ସେ କାଠିଟା ତ।
ମତେ ପାଠ ଦିଅ ଯେମିତି ଜିତୁ ମତେ ଆଗେଇ ଦବ। ଗୋଟେ ପାଠ ଦିଅ, ମୁଁ କଲେକ୍ଟର ହେବି। ଗୋଟେ ପାଠ ଦିଅ, ମୁଁ ଜେରକ ସାଇଣ୍ଟିଷ୍ଟ ହେବି। ଷ୍ଟାଇଲ ଖରାପ କରନି। ହେୟାର ଷ୍ଟାଇଲ ମୋର ବି ହେଇଗଲା। ତୁ ଗଲା, ତୁ ଥରେ ଚଲା। ଆଜି କିଏ ମତେ ରାକ୍ଷୀ ବାନ୍ଧୁଛି? ଚାଉଳ ପକା ଯାଉଛି।
ତମେ ପଢ ନାଇଁ?
ଦେବି ମୁଁ ଥରେ।
ତମେ କାହିଁ ନୂଆ ଶାଢ଼ୀ ସେଇଟା ପିନ୍ଧିବ ଯେ? ତମେ ପିନ୍ଧ ଜଲ୍ଦି, ପିନ୍ଧିକି ଜଲ୍ଦି।
ହଁ, ଥାଉ ଥାଉ, ତୁମ ବଡ଼ ହୁଁ।
ଥିଲା ନା? ଥାଉ ଥାଉ ଥାଉ, ଗୋଟେ ପାନିଆ ପାଉଡର ଆଶୀର୍ବାଦ।
ଏ ବାବା ରେ!
ସବୁଦିନ ଏରକମ ଖୁସିରେ ରଖିଥାଅ।
ହଁ ଅପା।
ମନସ୍କାମନା।
ଅପା, ତମର ଗୁଆରିଖି ଖାଉ ନା?
ଗୁଆରି।
ଖାଅ।
ଗୁଆରା ଖା। ତାହେଲେ ମୁଁ ଟିକେ ଦୋକାନ ଯିବି। ନା ନା, ଯିବାନି ଦୋକାନ। ତୋ ବାପା ନାହାନ୍ତି ଦୋକାନ। ତୁ ଯାଇବା। କିଏ ସାଇକେଲ ଚଲାଉଛି? ଏଟା ଭିକ୍ସରୁ ଆସିଛି ପରା। ଆମ ଷ୍ଟାଣ୍ଡ କିଏ ଦେଖିବ? ଜିତୁ ମାମା, ଜିତୁ ମାମା।
ହୁଁ। ତ ଆମର ତ ଅଷ୍ଟମୀ ସରିଗଲା। ଏବେ ଗୁଲି ଅଷ୍ଟମୀ ହେଇକି ଆସିଲେ। ଦେଖନ୍ତୁ, ତାର ଡ୍ରେସ୍ ତା ମାମୁଁ ଘରୁ ଆଣିଛନ୍ତି ଆଉ ତାର ମାମୁଁ ଆଣିଛନ୍ତି। କେମିତି ଭାବରେ ହେଇଛି ଆପଣ ନିଶ୍ଚିତ ଜଣାଇବେ। ମୋତେ ତ ବହୁତ ବଢ଼ିଆ ଲାଗୁଛି, ତାଙ୍କ ଡ୍ରେସ୍ଟା ବହୁତ ଭଲ ହେଇଛି। ଆଉ ଏ ଦୁଇ ଜଣ ତ ବଜାତ ମାନେ ତାଙ୍କର ସାଇକେଲ ଦିନ ସାରା ଚଲେଇଲେ, ଖରା ବି ମାନୁନାହାନ୍ତି ସେମାନେ, ପୁରା ଏକାଳେ ସାଇକେଲରେ ଭର୍ତ୍ତି ହେଇଛନ୍ତି। ତ ଆପଣମାନେ ବି ଅଷ୍ଟମୀ ହୁଅନ୍ତୁ ଆଉ ଦିନକୁ ଏନ୍ଜୟ କରନ୍ତୁ। ଆମର ଅଷ୍ଟମୀ ସରିଗଲା। ଆଜି ଦିନର ଅଷ୍ଟମୀ ସରିଗଲା। ମୋ ମାଆର ବି ଅଷ୍ଟମୀ ସରିଗଲା, ମୋ ଦିଦି ବି ଅଷ୍ଟମୀ। ଆପଣମାନେ ଦେଖନ୍ତୁ, ସିଏ ବି ଆସିଛନ୍ତି, ତାଙ୍କ ଝିଅ ବି ଆସିଥିଲେ, ଗୁଡଲି ତାଙ୍କ ଝିଅ, ସିଏ ବି ଅଷ୍ଟମୀ ହେଲେ ଆଉ ମୋ ମାଆ ବି ଅଷ୍ଟମୀ। ଆମ ତିନି ଜଣ ସାରା ଅଷ୍ଟମୀ। ଆପଣମାନଙ୍କୁ ମୋ ତରଫରୁ, ମୋ ପୁରା ପରିବାର ତରଫରୁ ପ୍ରଥମାଷ୍ଟମୀ ପାଇଁ ମାନେ ଶୁଭେଚ୍ଛା ଆଉ ଶୁଭକାମନା। ଆପଣମାନେ ଦିନ ଭଲରେ ଯାଉ, ଖୁସିରେ ରହୁ, ଠାକୁର ଆପଣଙ୍କୁ ମଙ୍ଗଳ କରନ୍ତୁ ଆଉ ଆପଣମାନେ ଭଲରେ ରୁହନ୍ତୁ। ତ ଦେଖନ୍ତୁ, ମସଲା ପୁରା ପ୍ରସ୍ତୁତ ହେଇଗଲା। ଆଜି ପୁରା ଦେଶୀ ଚିକେନଟେ ହେଉଛି ଆଉ ରୋଷେଇଆ ତ ପୁରା ରେଡ଼ି। ଦେଶୀ ଚିକେନ ପୁରା କାଟିକି ରଖା ହେଇଥିଲା। ପୁରୁଣା ରୋଷେଇଆ। ପୁରା ଦେଶୀ ଚିକେନ ପୁରା ଆସିଛି। ଆପଣମାନେ ଦେଖନ୍ତୁ, ଆପଣମାନେ ଆସନ୍ତୁ, ଅଷ୍ଟମୀ ମନେଇବେ ଦେଶୀ ଚିକେନରେ ନା।
ନୂଆ ଡ୍ରେସ୍ ନେଇକି ଆସନ୍ତୁ, ଚିକେନ୍ ଖାଇବେ।
ନୂଆ ଡ୍ରେସ୍ ରୋଷେଇଆ ପାଇଁ ନେଇକି ଆଇବେ ନା ଆଉ କାହା ଘର ଲୋକ ନେଇକି? ସମସ୍ତଙ୍କ ନୂଆ ଡ୍ରେସ୍ ନେଇକି ଆସନ୍ତୁ ଆଉ ଦେଶୀ ଚିକେନ ଭାତ ଖାଇକି ଯାଆନ୍ତୁ ନା। ତ ଦେଖନ୍ତୁ, ଏବେ ଦେଶୀ ଚିକେନ ପ୍ରସ୍ତୁତ ହେଇଗଲା। ଟେଷ୍ଟ ହିସାବରେ ଲୁଣ ଛିଞ୍ଚା ଚାଲିଛି। ରୋଷେଇଆ ତାଙ୍କର କ'ଣ ରୋଷେଇ କରିଛନ୍ତି ଆଜି ଜାଣିନି ମୁଁ ନା।
ପୁରା ସାଦା ଘଣ୍ଟଟେ କରିଛି।
ସାଧା ଘଣ୍ଟ ନା?
ସାଦା ଘଣ୍ଟଟେ କରିଛି।
ତ ତରକାରୀ ଏବେ ପ୍ରସ୍ତୁତ ହେଇଗଲା, ଏବେ ବନ୍ଦ କରିଦିଆଯାଇଛି। ତ କେତେ ସୁନ୍ଦର ଭାବରେ ଦେଖାଯାଉଛି, ଆପଣମାନେ ଦେଖନ୍ତୁ। ଆସନ୍ତୁ, ଆମ ଘରେ ଭାତ ଖାଇକି ଯିବେ ସମସ୍ତେ ଆଉ ଏବେ ଖାଇବେ। ତ ଚାଲନ୍ତୁ, ଦେଶୀ ଚିକେନ୍ ସ୍ପେଶାଲ୍।